କେନ୍ଦୁଝର ଦଳିତ ଆଦିବାସୀ ସଂସ୍ଥାନର ସେବା କାର୍ଯ୍ୟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। ସାମୁଦ୍ରିକ ଝଡ଼ ଅମ୍ପାନ ଯୋଗୁଁ ଅଟକି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ରାଜପଥରେ ଦଳ ଦଳ ହୋଇ ଭୋକ ଉପାସରେ ଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ଦଳିତ ଆଦିବାସୀ ସଂସ୍ଥାନ ତରଫରୁ 400 ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସେହିପରି କେନ୍ଦୁଝରଗଡ଼ ସିରାଜୁଦ୍ଦିନ ଛକଠାରୁ ତୁରୁମୁଙ୍ଗା ବୈତରଣୀ ନଦୀ ଯାଏ ସଂସ୍ଥାନର କର୍ମକର୍ତ୍ତାମାନେ 49 ନମ୍ବର ରାଜପଥରେ ବିଭିନ୍ନ ସ୍ଥାନରେ ଚାଲୁଥିବା ପ୍ରବାସୀଙ୍କୁ ଭେଟି ଖାଦ୍ୟ ଦେବା ସହିତ ଯିବାର ବ୍ୟବସ୍ଥା କରିଥିଲେ। ଏହା ସହିତ 30 ଜଣ ପ୍ରବାସୀ ଶ୍ରମିକଙ୍କୁ ପଶ୍ଚିମବଙ୍ଗ ନେଇ ଯାଉଥିବା ଏକ ବସ୍ ଖିରିଟାଙ୍ଗି ଶାଳ ନିକଟରେ ଖରାପ ହୋଇପଡ଼ିଥିବା ବେଳେ ମିସ୍ତ୍ରୀ ଡକାଇ ଗାଡ଼ିର ମରାମତି କରାଇ ପଠାଯାଇଥିଲା। ଶେଷରେ ଝାଡ଼ବେଲଦା ଶିଶୁ ମନ୍ଦିର ବାରଣ୍ଡାରେ ରହୁଥିବା ସମ୍ବଲପୁର ଜମନକେରାର ମହୁ ବିକାଳି କଲ୍ୟାଣୀ ଗ୍ରୁପର 35 ଜଣ ଥିବା ଆଠଟି ପରିବାରକୁ 5 କିଲୋ ଲେଖାଏଁ ପ୍ରତି ପରିବାରକୁ ଚାଉଳ ଯୋଗାଇ ଦିଆଯାଇଥିଲା। ଜିଲ୍ଲା ଦଳିତ ଆଦିବାସୀ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ଓ ସହଯୋଗୀମାନେ ଏହି ସେବା କାର୍ଯ୍ୟ କରିଥିଲେ। Bureau report, KD news Odia.